ସାଙ୍ଗମାନେ, ଏଇଟା ହେଉଛି ଆମର ଭାଲୁପାଲି ଛକ। ଆଉ ଏବେ ହେଇଛି ରାତି 8ଟା। ଆଉ ମୁଁ ବସିଛି ଭାଲୁପାଲି ଛକରେ ସ୍କୁଟି ଉପରେ, କାହିଁକି ନା ମୋ ସ୍ୱାମୀଙ୍କ ଫୋନ୍ ଆସିଥିଲା। ଆଜି ତାଙ୍କର ଟ୍ରେନିଂ ଥିଲା, ତ ବସ୍ ପଳେଇ ଆସିଛି, ସେଇଥିପାଇଁ ସେ ଗୋଟେ କାରରେ ଆସୁଛନ୍ତି କହି। ତ ଦେଖିଲା ବେଳେ ସେ କିଛି ସମୟ ପରେ ଆସିକି ପହଞ୍ଚିଗଲେ। ସେଇଠୁ ଆମେ ସାଙ୍ଗ ହେଇକି ଯାଇଥିଲୁ ଗ୍ୟାରେଜକୁ। ମୋତେ ସ୍କୁଟିରେ ପମ୍ପ ଦେବାର ଥିଲା, ହେଲେ ମୁଁ ପଇସା ଧରି ଆସିନଥିଲି କହି ଛକରେ ଏତେ ବେଳ ଯାଇ ବସିଥିଲି। ପମ୍ପ ଭରି ସାରି ମୋ ସ୍ୱାମୀ ତାଙ୍କୁ 100 ଟଙ୍କା ଦେଇଥିଲେ, ହେଲେ ସେ ଚେଞ୍ଜ ନାହିଁ କହିଲେ। ସେଇଥିପାଇଁ ସେ ଯାଇଥିଲେ 10 ଟଙ୍କା ପେଟିଏମ୍ କରିବାକୁ। ଏଥର ଆମେ ବାହାରିଲୁ ଘରକୁ ଯିବା ପାଇଁ, କାହିଁକି ଛୁଆ ଦୁଇଟାକୁ ତ ଘରେ ଛାଡ଼ିକି ଆସିଛୁ, ବୁଲିଲେ ହେବନି। ସେଇଥିପାଇଁ ଘର ମୁହାଁ ହେଲୁ। ଆଉ ଏଇଟା ହେଉଛି ଆମ ଘରକୁ ଯିବାର ଗଳି ରାସ୍ତା। ଛୁଆ ଦୁଇଟା ଆମକୁ ଦେଖି ମୁହଁ ଫୁଲେଇଲେ, ସେଇଥିପାଇଁ ତା ବାପା ଦି ଜଣଙ୍କୁ ସ୍କୁଟିରେ ବସେଇ ଆଣି ଘର ସାମ୍ନା ଓହ୍ଲେଇ ଦେଲେ। ରିଜୁ ଗଲା ଟିକେ ବାବୁକୁ କାଖେଇବ କହି, ହେଲେ ସେ